ସ୍ବାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ଡିଜିପି ସୁନୀଲ ବଂଶଲ। ଏହି ସମୟରେ ଦୁଇ ମହିଳାଙ୍କ ସହ 50 ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ନୂଆ ବିଏସଏଫ କ୍ୟାମ୍ପ କାମ ଚାଲୁ ରହିଛି। ଗସ୍ତ ସମୟରେ ମାଥିଲି ନୂଆ ଥାନାର ଉଦ୍ଘାଟନ କରିଛନ୍ତି ଡିଜି ସୁନୀଲ ବଂଶଲ। ଏ ଗସ୍ତରେ ଡିଜିଙ୍କ ସହ ବିଏସଏଫ ଡିଜି ସତୀଶ ଚନ୍ଦ୍ର ବୁଡାକୁଟି, ଡିଆଇଜି ରାଜେଶ ପଣ୍ଡିତ, ମାଲକାନଗିରି ଏସ୍ପି ସହ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ।
ନୂଆ ସିଓବି ସେଠି ଆମେ ଏଷ୍ଟାବ୍ଲିଶ କରିଛୁ ବିଏସ୍ଏଫ୍ ସହଯୋଗ ସେ। ସେଠି ଲୋକ ସାଙ୍ଗେ ମିଶିଲି, ଯେଉଁ ଲୋକ ଭିଲେଜର ମାନେ ଅଛନ୍ତି ତା ମନରେ ମଧ୍ୟ ବହୁତ ବହୁତ ଖୁସି ହେଉଛି। ଗୁଡ଼ାଏ ଯେଉଁ ଲୋକ ଆମର ମାଓବାଦୀ ଲୋକମାନଙ୍କୁ ସହଯୋଗ କରୁଥିଲେ और जो ମିଲିସିଆ ଟାଇପ୍ ଟିକେ ଲୋକ ଥିଲେ, ସେମାନେ ମଧ୍ୟ ଆଜି ସରେଣ୍ଡର କରିଛନ୍ତି। ଆମେ ତାଙ୍କୁ welcome କରୁଛୁ। ଅନ୍ୟାନ୍ୟ ଲୋକ ଯେଉଁ କିଛି ଖୁବ୍ ଅଳ୍ପ ସଂଖ୍ୟାରେ ଯେଉଁ ଏଠିକି ରହିଯାଇଛନ୍ତି, ଯେଉଁ କି ମାଓବାଦୀ ବିଚାରଧାରା ସାଙ୍ଗେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି କି ସେମାନେ ଆମେ ସାଙ୍ଗରେ ମୁଖ୍ୟ ଧାରାକୁ ଆସନ୍ତୁ।